ମୁଢ଼ି ଉପରେ ଲାଗିବ ଜିଏସଟି। ଚୁଡ଼ା, ଖଇ ଏବଂ ଲିଆକୁ ପ୍ୟାକିଂ କରି ବିକିଲେ ଦେବାକୁ ପଡ଼ିବ ଟ୍ୟାକ୍ସ। ଅଣ ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲାଗୁ କରିବାକୁ ନେଇ ବଢୁଛି ଅସନ୍ତୋଷ। କାହିଁକି ପଛରେ ପଡୁଛି ସରକାରୀ ଶିକ୍ଷାନୁଷ୍ଠାନ? ଜାତୀୟ ରାଙ୍କିଂରେ ପଛରେ ପଡ଼ିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ବର୍ଗରେ ଘରୋଇ ଉଠିଲେ ଖସିଲା ବାଣୀବିହାର ବିଶ୍ୱବିଦ୍ୟାଳୟ। ଟଙ୍କା ଏବଂ ଭିତ୍ତିଭୂମି ଯାଉଛି କୁଆଡ଼େ, ଉଠିଲା ପ୍ରଶ୍ନ। ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ବିଜେପି ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। କଲେ ପ୍ରସ୍ତାବ ଆସିଲେ ଅନୁଧ୍ୟାନ କରି ନିଆଯିବ ନିଷ୍ପତ୍ତି। କାଶୀପୁରରେ ବ୍ୟାପୁଛି ଡାଇରିଆ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିବୃତ୍ତି ଦାବି କଲା କଂଗ୍ରେସ। 10 ମିନିଟ୍ ଯାଏଁ ଗୃହ ମୁଲତବୀ। ସୋମବାର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଏଯାଏଁ ଡାଇରିଆରେ ଗଲାଣି 6 ଜୀବନ। ରାଜ୍ୟରେ ଆଜି ବି 1000 ଉପରେ ସଂକ୍ରମଣ। 24 ଘଣ୍ଟାରେ 1065 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 361 ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ ଚିହ୍ନଟ ହେଲେ 20,044 କରୋନା ସଂକ୍ରମିତ। କମୁନି ଗୋଦାବରୀ ନଦୀର ଜଳସ୍ତର। ବିପଦ ସଂକେତଠାରୁ 18 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ। ମୋଟୁରେ ବନ୍ୟା ସ୍ଥିତି ଗମ୍ଭୀର। ରାସ୍ତାରେ ଲହଡ଼ି ଭାଙ୍ଗୁଛି 10 ଫୁଟର ବନ୍ୟାଜଳ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ବୁଡ଼ିଯାଇଛି ମୋଟୁ ଗାଁ। ପୁରୁଣା ବସ୍ତିର 15ରୁ ଅଧିକ ଘର। ଖୋଲିଲା ବୁନ୍ଦେଲଖଣ୍ଡ ଏକ୍ସପ୍ରେସୱେ। 296 କିଲୋମିଟର ଏକ୍ସପ୍ରେସୱେର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କମିବ ଚିତ୍ରକୂଟରୁ ଦିଲ୍ଲୀର ଦୂରତା। ଖର୍ଚ୍ଚ ହୋଇଛି 14,800 କୋଟି।